ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5:18। ଆଉ ଏଇଟା ହେଉଛି ନବମୀ, ଆଜି ହେଉଛି ନବମୀ। ନବମୀ ଦିନ ସକାଳ ପାଖରୁ ମୁଁ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଥିଲି, ଆଉ ଏବେ ସନ୍ଧ୍ୟାରେ ଏବେ ଠାକୁର ଦେଖିବା ପାଇଁ ଯାଉଛୁ, ତ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କଲି। ଦୁଇଟା ଭ୍ଲଗ୍ ପାଇବେ ଆପଣମାନେ 2 ଦିନ, ଗୋଟେ ଆଗ ପାଇବେ ଆଉ ଗୋଟେ ପଛ ପାଇବେ। ଏଇ ଭ୍ଲଗ୍ଟା ଆଗ ପାଇଯିବ ମନେ ହୁଏ, କେଜାଣି, ତଥାପି କହିବି ପାରୁନି। ଆଉ ମୋ ଭଉଣୀ ବି
ଟ୍ରେନିଂ।
ଏପଟେ ଦେଖିଲୁ, ଆଉ ମୋ ଭଉଣୀ ବି ମୋ ସହିତ ମ୍ୟାଚ୍ କରିକି। ଟୁନି, କୁଆଡ଼େ ଗଲୁ? ଏଇ ଯେ ଦି ଜଣ ସେମ୍ ଡ୍ରେସ୍ ପିନ୍ଧି ନେଇଛୁ। ଆଉ ବାବାରେ ବହୁତ ଜୋରସେ ସାଉଣ୍ଡ ହଉଛି। ଆଉ ଅଜୁଙ୍କୁ ବି ଦେଖାଉଛି, ଆସ ଛିଡ଼ା ହୁଅ, ହେଲମେଟଟା ଖୋଲ।
ନାଇଁ, ମୁଁ ଦେଖ ସନ୍ଧ୍ୟା କରିଦେଲା।
ଏଇଠି ନା, ଏଇଠି ଆସ।
କିଛି ବାକି ଥିଲା ବାବୁ।
ଏଇ ଯେ ତିନି ଜଣଙ୍କର ମ୍ୟାଚିଂ ପୁରା ପିଙ୍କ ପିଙ୍କ ପିଙ୍କ। ଆଉ ଚାଲନ୍ତୁ ଯିବା ଏବେ ଠାକୁର ଦେଖିବା ପାଇଁ। ଆଉ ଏଇଠି ଟିକେ ବେଶୀ ଆଇସାଡୋ ଲାଗିଯାଇଛି ମୋର, ଆଉ ଛାଡ଼ିବନି। ଚାଲନ୍ତୁ ଯିବା।
ସୁମି କାକି ବି ଆଉଛୁ ନା?
ଏଇ ଦେଖନ୍ତୁ, କିଛି ଏଇଭଳିଆ ମୋ ଭଉଣୀର ଲୁକ୍ ଆଜିର।
କେମିତି ଲାଗୁଛି ମତେ କମେଣ୍ଟରେ ନିହାତି ଜଣାଇବେ।
ନା, କେହି କହିବେନି। ଆଉ ଅଜୁଙ୍କୁ ଦେଖନ୍ତୁ, ଏଇଠି ହର୍ନ କଣ ଠିକ କରୁଛନ୍ତି, ତାଙ୍କର ବି ପିଙ୍କ ଆଉ ମୋର ବି ପିଙ୍କ। ଚାଲନ୍ତୁ ବାହାରିବା। ଆଉ ମୋ ମା ଝାଡ଼ୁ ଲଗାଉଛନ୍ତି। ଚାଲନ୍ତୁ, ଆମେ ତିନି ଜଣ ବାହାରି ପଡୁଛୁ। ଚୁଟିଟା ଏପଟେ ସାଇଡ୍ କରିଦେ।
ଆଜି ଆମ ଏଠି ବି ବହୁତ ଭିଡ଼ ହେଇଛି। ଆସିଲେ ଆଜି ଏଠାକୁ ଯିବା।
ଆମ ଗାଁରେ ବି ବହୁତ ଭିଡ଼ ହେଇଛି। ଏଇ ଯେ ଆମ ଗାଁରେ ବି ଆଜି ବହୁତ ଭିଡ଼ ହେଇଛି। କାଲି ବର୍ଷା ହେଇଛି ତ ସେଇଥିପାଇଁ ଲୋକ ହେଇନାହାନ୍ତି। ଆଜି ଯେହେତୁ ଫାଙ୍କା ୱେଦର ଦେଖେଇଛି। ଆଉ ମୋ ଆଜି ଆମେ ଯିବା, ଯଦି ରାତିରେ ପ୍ରୋଗ୍ରାମ ହୁଏ ତ ଆମେ ବି ଯିବା। ଏଇଠି ଦେଖନ୍ତୁ ନା ଟ୍ରାଫିକ ଜାମ୍। ବାପରେ, ଏତେ ଟ୍ରାଫିକ ମୋ ଜୀବନରେ ଦେଖିନି କେବେ ବି। 4 ବର୍ଷ ହେଲାଣି ନା, ଆଜି ଦେଖିନି ଯେ ସେ ପାଇଁ ନୁହେଁ, 4 ବର୍ଷ ହେଲାଣି ତ।
କୋଲକାତାରେ କଣ ବୁର୍ଜ ଖଲିଫା
ଆଗ ଥର କୋଲକାତାରେ ବୁର୍ଜ ଖଲିଫା ଯାଇକି ଯାହା ଅବସ୍ଥା ହେଇଛି ତାଠୁ ତ କମ।
8 ଘଣ୍ଟା ନା 6 ଘଣ୍ଟା ଲାଇନ୍ ଦେଇଥିଲୁ, ଗୋଟେ ମାନେ ଗୋଟେ ମିନିଟ୍ ବି ଦେଖିବାକୁ ଦେଲେନି।
ସେଇ ଲାଇନରେ ଲାଇନରେ ଦେଖି, ମାନେ ସେଇ ଚାଲି ଚାଲିରେ, ଚାଲିବା ଚାଲିବାରେ ଦେଖି ଦେଖି ଚାଲିଗଲୁ।
ଦେଖିକି ପଳେଇଲୁ। ବୁର୍ଜ ଖଲିଫା ଦେଖିବା ଆମର ହେଇଯାଉ ଜୀବନର। ସତରେ ବି ବୁର୍ଜ ଖଲିଫା ଦେଖିବାକୁ ବି ଆମର ଯିବନି, ଏତେ ଡର ଲାଗୁଛି।
ଚାଲନ୍ତୁ, ବହୁତ ହି ଟ୍ରାଫିକ, ଆପଣମାନଙ୍କୁ ଦେଖେଇଲି ତ ବହୁତ ଟ୍ରାଫିକ ହେଇଛି ଆଗରେ। ଚାଲନ୍ତୁ ପହଞ୍ଚିକି କଥା ହଉଛେ, ଗାଡ଼ିରେ ଆଉ ମୋବାଇଲଟା ଅଫ୍ ରଖୁଛି।
প্যান্ডেলের সামনে ওই যে আইসক্রিমের দোকানটা সরিয়ে নাও।
ତମ ବି ଚାଲିଗଲା କି ସେଇଠି ବାହାରି ପଡ଼ିବ ଦାଣ୍ଡକୁ ଇଏ
ଏତେ ସାରା ଟ୍ରାଫିକ ପାର ହେଇକି ଫାଇନାଲି ଆସିକିନା ଆମେ ପହଞ୍ଚି ଗଲୁ। ଆଉ ଇଏ ମୁହଁ ଲୁଚଉଛି ତାର କଣ ପାଇଁ ମୋର ବୁଝିପାରୁନି। ଫାଇନାଲି ଆସିକିନା ପହଞ୍ଚି ଗଲୁ ଯୋଉଠି। ଏଇଠୁ ଚାଲନ୍ତୁ, ପୁରା ତାର ଯୋଉ ଗେଟଟା ହେଇଛି ସେଇଟା ଦେଖଉଛି ଲାଇଟରେ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖଉଛି ବ୍ୟାକ୍ କ୍ୟାମେରା କରିକିନା। ଆଉ ଏଇଠି ଦେଖିକି, ଏଇଟା ଦେଖି ସାରିକି, ଯେହେତୁ ଏଇଟା ମେନ୍, ତାପରେ ଫେରିଲା ବେଳେ ସବୁ ଛୋଟ ବଡ ସବୁ କିଛି ଦେଖି ଦେଖି ଯିବୁ।
বেদনা বালুচরে কি আশায় বাঁধি খেলা ঘর বেদনা।
ଚାଲନ୍ତୁ, ଅଜୁ ଗାଡି ପାର୍କିଂ କରୁଛନ୍ତି। ଆଉ ଆପଣମାନଙ୍କୁ ତ ଏଇଟା ଦେଖେଇଲି, ଆଉ ଅଜୁ ବି ଗାଡି ପାର୍କିଂ କରିକି ଚାଲି ଆସିଲେଣି। ଚାଲନ୍ତୁ ଏବେ ଠାକୁରଙ୍କ ପ୍ୟାଣ୍ଡେଲ ଦେଖିବା ପାଇଁ ଯିବା। ଏଇ ଯେ ଆମର ତିନି ଜଣ ଆଜି।
ଏକା ଟାଇମରେ ଯଦି କେହି କିଛି
ଚାଲନ୍ତୁ।
হায় গো হৃদয় সূর্য নদীতে আসে ভোর, ওঠে না সূর্য আসে না সকাল, জীবন আধারে।
ଏଇସବୁ ଗଳି ପଡିଥାନ୍ତା, ଏଇସବୁ ଗଳି ପଡିଥାନ୍ତା।
ଆଁ?
ସେ ବାଟେ ଆଉ ବାହାରିକି ଯିବା ହବ।
ତ ଚାଲନ୍ତୁ, ଆମେ ଆସିକିନା ପହଞ୍ଚି ଯାଇଛୁ ପେଣ୍ଡେଲ ପାଖରେ। ଆଉ ଦେଖିପାରୁଥିବେ ପବନରେ ଆଉ ଚୁଟି ଉଡ଼ିକିନା ଚୁଟିର ଅବସ୍ଥା ନାହିଁ। ଆଉ ଏଇଠି ଏଇ ଯେ ପେଣ୍ଡେଲ ବହୁତ ସୁନ୍ଦର ହେଇଛି ନା ପେଣ୍ଡେଲଟା। ଚାଲନ୍ତୁ ଭିତରକୁ ଯିବା। ଆଉ ଅଜୁ ବି ଏଇଠି ଅଛନ୍ତି। ଚାଲନ୍ତୁ।
ସେପଟେ ବାହାର ହବ।
ତାର ଗୋଟେ ଫଟୋ ଉଠେଇ ଦିଅ ମୁଁ।
ସତରେ ବୋଲି ତାକୁ ଏବେ ଦେଖିତେ ଭଲ। ଫଟୋ ସବୁଦିନ ଫଟୋରେ ଭଲ ଦିଶୁଥାଏ, ସତ ବି ଆଜି ସତରେ ଦେଖିତେ ଭଲ ଦିଶୁଛି। ସାଉଣ୍ଡ କାଟିଦେବୁ ରେ ମୋର।
ଚାଲନ୍ତୁ ଭିତରକୁ ଯିବା। ୱାନ୍ସ ମାନେ ଏପଟେ ଦେଇକି ଢୁକିଲେ ଆର ପଟେ ଦେଇକି ମାନେ ବାହାରିବା ପାଇଁ ପଡ଼ିବ, ସେଇଥିପାଇଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେଲି। ଚାଲନ୍ତୁ ଏବେ ଭିତରକୁ ଯିବା।
আর কি ভেঙে নিবি সেখানে চাচ্ছিস কেন? ডাক হয়েছে হয়েছে, না না চলো, আর না চলো, হয়েছে।
ଚାଲନ୍ତୁ, ବହୁତ ହି ଗରମ ହଉଛି ୟା ଭିତରେ। ଆଉ ଠାକୁରଙ୍କର ଦର୍ଶନ ବି, ମାଙ୍କର ଦର୍ଶନ ବି ଭଲସେ ହେଇଗଲା।
ଆଉ ରହିହବନି।
ଯେ
ଏବେ ଆମେ ଯିବା ଆଉ ଗୋଟେ ସ୍ଥାନ। ଏପଟେ ଏପଟେ ବାଇକ୍ ବାଇରେ ଆଉ ଗୋଟେ ଆଉ ଏପଟେ କିଛି ଅଛି, ସମୁଦ୍ରକୁ ଯିବି ତ।
ଚାଲନ୍ତୁ ଏପଟେ ଭିତରକୁ ଯିବା। ଚାଲନ୍ତୁ ଯିବା। ନା
ସେ ଫଟୋର ସ୍କ୍ରିନଶଟ ବାହାର ନିଜେ ତା
ସେଇ ଯୋଗୁରୁ ଧରିପାରିଲୁନି। ଚାଲନ୍ତୁ ବାହାରକୁ ଯିବା। ବହୁତ ସୁନ୍ଦର ହେଇଛନ୍ତି। ବାପରେ, ବହୁତ ସୁନ୍ଦର ହେଇଥିଲା ମାଙ୍କ ମୂର୍ତ୍ତିଟା, ବହୁତ ସୁନ୍ଦର ହେଇଥିଲା। ଆଉ ବାହାରକୁ ବାହାରି ଚାଲି ଆସିଲୁ। ହଁ ତ ଆସି ହବ ପୁଣି ତ। ବହୁତ ସୁନ୍ଦର ପବନ ଦଉଛି।
ଏଇଠି ଗୋଟେ ଫଟୋ ଉଠେଇଦବା ଆସୁନ।
କିନ୍ତୁ ଏବେ ଯିବାର ଟାଇମ ହେଇଗଲା। ଆଉ ସେ ସେଠି ଆଗରେ।
କାହିଁକି ଆଇଥିଲି?
ଚାଲନ୍ତୁ, ଅଜୁ ଆଗରେ ଚାଲି ଆସିଥିଲେ ବାଇକ୍ କାଢିବା ପାଇଁ। ଆହା, ଆଗରେ ଆସିକି ବି ଏଇଠି ଛିଡା ହେଇଛନ୍ତି, ଆମେ ପଛରେ ଆସିକି ଧରିଗଲୁ। ଚାଲନ୍ତୁ ଆସ। ଏପଟକୁ ଆଇ। ସେ ସେଠି ବାଇକ୍ କାଢୁଛନ୍ତି ଦେଖନ୍ତୁ, ଏଇ ଯେ blue colour helmet, blue colour helmet ତାଙ୍କର। ଏବେ ଆସିକିନା ଆଉ ଗୋଟେ ପ୍ୟାଣ୍ଡେଲ ପାଖରେ ପହଞ୍ଚି ଗଲୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ କିଛି ଦେଖାଉଛି। ଫ୍ରଣ୍ଟ କ୍ୟାମେରାରେ ତ ସେତେ ବେଶୀ ଦେଖେଇ ହେବନି, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଜୁତା ତ କାଢୁଛି, ଭିତରକୁ ଯାଇତେ ଦେବେନି। ଚାଲନ୍ତୁ, ଠାକୁର ଦେଖା ହେଇଗଲା ଏଠି ବି ଆମର। ଏଇ ଯେ ଚାରିଆଡେ ପୁରା ଯେମିତି ସବୁଜିମା, ଗ୍ରୀନ ଗ୍ରୀନ। ଏଇଟା ବି ବହୁତ ସୁନ୍ଦର ହେଇଛି।
ସେ ଉଠେଇଛି, ତୁମ ଯାଇ କବ୍ଜା କରିନେବ।
ତୁମେ ଉଠ ଆଗରୁ, ତୁମେ ଅନ୍ଧାର ହେଇକି ଠିଆ ହେଇଗଲ। ପ୍ରୀତି କାଢ ଗଲୁ ଆଇ। ଏଠି ପ୍ୟାଣ୍ଡେଲ ଦେଖା ସରିଗଲା, ଏବେ ନେକ୍ସଟ ଜାଗାକୁ ଯିବା। ଆଉ ଏଇଠି ହଉଛି ବହୁତ ସୁନ୍ଦର ହେଇଥିଲା, ତାଠୁ ତ ଏଇଟା ମତେ ବହୁତ ହି ବଢିଆ ଲାଗିଲା। ଆଉ ଆପଣମାନଙ୍କୁ କୋଉଟା ଭଲ ଲାଗିଲା ଆପଣମାନେ ସେଇଟା କମେଣ୍ଟରେ ଜଣେଇବେ। ଆଉ ବହୁତ ସାରା ଲାଇଟ୍ ପଡୁଛି ମୋ ମୁହଁରେ। ଏଇ ଯେ ରହିଲା ପ୍ୟାଣ୍ଡେଲଟି, ଚାଲନ୍ତୁ ଯିବା।
নবমী স্থানে মহানবমীর এই পুণ্য লগ্নে আগত সকল পুণ্যার্থীদের জানাই প্রীতি, শুভেচ্ছা ও অভিনন্দন।
ଏଇଟା ହଉଛି 3 ନମ୍ବର ପ୍ୟାଣ୍ଡେଲ। ଆଉ ଚାଲନ୍ତୁ ଯିବା।
আমাদের অভ্যর্থনা অফিসের ঠিক পাশে মহানবমী খিচুড়ি ভোগ বিতরণ করছেন।
ଏଇଟା ହଉଛି
ଆପଣମାନଙ୍କୁ ସାଇଡରୁ ଫ୍ରଣ୍ଟରୁ ଚାରିପଟରୁ କାରୁକାର୍ଯ୍ୟ ଗୁଡାକ ଦେଖାଉଛି ଆପଣ।
মণ্ডপের সামনে অযথা ব্যবস্থা করে দেবে।
ବହୁତ ସୁନ୍ଦର।
সুনীল পাড়া মহাশয়, আপনি অভ্যর্থনা অফিসে আসবেন, আপনাকে বিশেষ প্রয়োজন রয়েছে।
ଉଠ, ଓଇ ଓଇ ଉଠ।
চেয়ারের মধ্যে বসে যারা জানাই প্রীতি, শুভেচ্ছা, অভিনন্দন এবং প্রণাম জানাই।
ଚାଲନ୍ତୁ, ଏଇ ପ୍ୟାଣ୍ଡେଲଟା ବି ବହୁତ ସୁନ୍ଦର ହେଇଛି। ଆଉ ଭିତରେ ଶିବଲିଙ୍ଗ ହେଇଛି। ଏଇ ଯେ
সেই সঙ্গে জানাই আমাদের এই অভ্যর্থনা মহানবমী খিচুড়ি ভোগ বিতরণ হচ্ছে, আপনারা সারিবদ্ধভাবে এসে মায়ের ভোগ গ্রহণ করতে পারেন।
ଖାଲି ତ୍ରିଶୂଳ। ଚାଲନ୍ତୁ ଭିତରକୁ ଯିବା। ଗୋଟେ ପଟ ଦେଇକି ଆର ଏଣ୍ଟ୍ରି, ଗୋଟେ ପଟ ଦେଇକି ଆଉଟ୍।
খাওয়ার পরে আমাদের নির্দিষ্ট জায়গা রয়েছে, খালি পাত্রগুলো সেই পাতাগুলো আমাদের নির্দিষ্ট স্থানে ফেলবে।
ବହୁତ କ୍ରାଉଡ ହେଇଛି, ବହୁତ ଭିଡ଼।
এই দীঘা সুন্দরীকে সুন্দর করে রাখার দায়িত্ব আমার, আপনার, সকলে। অভিনন্দন জানাই।
ୱାଓ, କିସ ହେଇଛି ରେ, ବହୁତ ସୁନ୍ଦର। ଇସ୍, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ପ୍ୟାଣ୍ଡେଲ ହେଇଛି ନା ବାବୁ? ଦେଖିଥିଲ କେବେ? ଏଇ ଯେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଚାଲନ୍ତୁ, ଏଠି ଲାଇନ ଲଗେଇବା ପାଇଁ ପଡିବ।
মণ্ডপের মধ্যে কোনো ভিড় করবেন না, আপনারা বেরিয়ে চলে আসুন, অবশ্যই মায়ের দর্শন করার সুব্যবস্থা করে দেবে।
ଏଠି ଲାଇନ ଲାଗି ଯାଇଛି। ଏଇ ଯେ ଲମ୍ବା ଲାଇନ, ଲମ୍ବା ଲାଇନ। ଆମ ପଛରେ ଆଉ ଆଗରେ ବି।
আজ মহানবমী, এই মহানবমীর পূর্ণ লগ্নে নিউ
ଆମେ ଆସିକିନା ସାଇଡରେ ଢୁକି ଯାଇଛୁ ଚୁପକି,
ଯେହେତୁ ଆଜି ରାତି
দীঘা সার্বজনীন দুর্গোৎসব কমিটি
ପାଇଯାଇଥାନ୍ତା। ଚାଲନ୍ତୁ, ବହୁତ ସୁନ୍ଦର ଏଇଟା। ଯେତିକି ଦୁଇଟା ଭିତରୁ ଏଇଟା ସବୁଠୁ ବେଷ୍ଟ ହେଇଛି।
মায়ের নবমীর ভোগ বিতরণের ব্যবস্থা করেছেন আমাদের ঠিক অভ্যর্থনা অফিসের পাশে।
ଚାଲନ୍ତୁ, ଆପଣମାନଙ୍କୁ ଭିତରୁ ଦେଖାଉଛି ଠାକୁରଙ୍କ ମାଙ୍କ ମୂର୍ତ୍ତିଟା।
আপনারা
ଠିଆ ହବୁନି ଏକେବାରେ କ୍ଲିନ୍ ଅଛି।
মণ্ডপের সামনে কোনো যানবাহন রাখবেন না, নাহলে আমরা ভলেন্টিয়ার ফোর্স দিয়ে বাইকগুলো সরিয়ে নেব। যারা যানবাহন রাখছেন মণ্ডপের সামনে আপনাদের বারবার অনুরোধ করা হচ্ছে, মণ্ডপের সামনে কোনো বাইক, সাইকেল, মোটরসাইকেল কিছু রাখবেন না।
ସେଇ ଲାଇନ୍ ଲାଇନ୍ରେ ଦେଖିବା ପାଇଁ ଦଉଛନ୍ତି, ଛିଡ଼ା ହେଇକି ଦେଖିବା ପାଇଁ ଦଉଛନ୍ତି।
মণি যাদব, আপনি একটু সহযোগিতার হাত বাড়িয়ে দিন। আপনি একটু প্রসাদ গ্রহণের জন্য একটু সহযোগিতার হাত বাড়ান। হ্যাঁ।
ଏଇ ଦେଖନ୍ତୁ ବାବାରେ, ରଥଯାତ୍ରା ଭଳିଆ ଲୋକ ହେଇଛି, ବାପରେ ବାପ।
বেবি অঙ্কিতা, মিস্টার শুভজিৎ, ঠিক সামনে কোনো যানবাহন রাখবেন না।
ତ ଆମର ଭଲସେ ଦର୍ଶନ ହେଇଗଲା। ଆଉ ଛିଡ଼ା ହେବା ପାଇଁ ମୋଟେ ବି ଦଉନାହାନ୍ତି, ବାହାର କରିଦଉଛନ୍ତି ଗାଳିକିନା। ଚାଲନ୍ତୁ ଘର। ବହୁତ ବହୁତ ବଡ଼ ଲାଇନ୍ ଥିଲା, ବାପରେ ବାପ, ବହୁତ ବଡ଼ ଲାଇନ୍ ଅଛି ବାପରେ।
ଆମେ କିନ୍ତୁ ମଝି କେତେ ଲୁଚିକି ପଳେଇଛେ।
ଆମେ ମଝିରେ ଢୁକିକିନା ପଳେଇ ଯାଇଛୁ, ନହେଲେ ଏ ଲାଇନ୍ରେ ଆଜି 9ଟା ବାଜି ଯାଇଥାନ୍ତା।
মণ্ডপের ভেতরে মায়ের মূর্তি দর্শন হয়ে গেলে, মায়ের দর্শন হয়ে গেলে আপনারা
ମୋ ଭଉଣୀ ଠିକ୍ କହିଛି, ରାତିର 9ଟା ବାଜି ଯାଇଥାନ୍ତା। ଏଇଟା ବହୁତ ସୁନ୍ଦର ହେଇଛି ନା ପ୍ୟାଣ୍ଡେଲଟା ସବୁଠୁ, ସେଇଥିପାଇଁ ଏତେ ଲାଇନ୍।
কারো মধ্যে জাম করবেন না বা ভিড় করবেন না, আপনারা বেরিয়ে আসবেন।
ଏଇ ଯେ ଦେଖିପାରୁଥିବେ, ବହୁତ ଦୂରରୁ ଲାଇନ୍ ଲାଗିଛି, ବହୁତ ଦୂରରୁ ଲାଇନ୍ ଲାଗିଛି, ସେଇଥିପାଇଁ।
অপরকে ঠাকুর দেখার মায়ের দর্শন করার সুব্যবস্থা।
ଚାଲନ୍ତୁ।
ଆଜି କଣ
আপনারা সারিবদ্ধভাবে মণ্ডপের মধ্যে প্রবেশ করুন, মায়ের দর্শন করুন।
ଉଠେଇ ଦବୁ ନା କି ମା ତୁ ତ ଏଥର ହେଇଗଲା।
মায়ের দর্শন হয়ে গেলে।
4 ନମ୍ବର, 4 ନମ୍ବର, 4 ନମ୍ବର ପ୍ୟାଣ୍ଡେଲ। ଏଟା ସେମିତି ନର୍ମାଲି ହେଇଛି। ସବୁଠୁ 3 ନମ୍ବରଟା ଝାକାସ ହେଇଥିଲା ପୁରା ଭଲସେ।
ସେ ଗଳି ପଡୁଛି
ତୁ ଇଏ ଖାଲି ପଡି ଯାଉଛି।
ତୁଇ ଯେତେବେଳେ ମାନେ ଗୋଟେ ହିଲଟା ଆଜି ପିନ୍ଧିଛି ନା ପିନ୍ଧିନା?
ଏଇ ଯେ ଏଇ ପ୍ରତି ଆସିନାହାନ୍ତି ସେ, ଆଉ ସବୁ ଜାଗାରେ ଗାଡି ପାର୍କିଂରେ ଲଗେଇ ଲଗେଇ ଥକି ଗଲେଣି, ସେଇଥିପାଇଁ ସେ ଆଉ ଏଠିକି ଆସିନାହାନ୍ତି। ଚାଲନ୍ତୁ ଅଜୁଙ୍କ ପାଖକୁ ଯିବା।
ସେଠି ଛିଡା ହେଇଛି।
କାହାନ୍ତି ଆସୁଛନ୍ତି?
ହଁ, ମୁଁ ଆଖିକି
ଆସୁଛନ୍ତି। ଏଇଟା 4 ନମ୍ବର, ତାପରେ 5 ନମ୍ବର ଦେଖିବା। 5ଟା, 6 ନମ୍ବର, 6 6 ଦେଇଛି, ନେଇଛି। ତାପରେ ଆର ସାଇଡ ଦେବେ ନା?
ସାଇଡ ମୋ ଜୁତା
ହଁ, ମୋରଟା
କେନ ସାଇଡ ଦେବେ, ମୋ ଜୁତା ନେମି।
ବି କରିଦେଇଛି। ଏଇଟା ଫେମସ୍, ଆମ ଏରିଆର ଫେମସ୍ ଚାଟ୍। ଅଜୁ ଯାଇଛନ୍ତି ଅର୍ଡର ଦେବା ପାଇଁ, ଆଉ ନେଇକିନା ଆସନ୍ତୁ। ଏଇ ଦେଖିପାରୁଥିବେ ଭିଡ଼, ଦେଖନ୍ତୁ କି ପ୍ରକାରରେ ଭିଡ଼ ହେଇଛି ତ ଚାଟ୍ ଦୋକାନ ଆଗରେ। ଚାଲନ୍ତୁ, ଅଜୁ ନେଇକି ଆସନ୍ତୁ, ତାପରେ ଦେଖାହବା। ଆପଣ ଥାନ୍ତୁ। ଫାଇନାଲି ଆମେ ଚାଟ୍ ପାଇଗଲୁ ଦି ଭଉଣୀ। ଏ ଦେଖନ୍ତୁ, ଯାଉଛେ ଗାଡି ପାଖକୁ, ଯାଇକି ଖାଇବୁ ଶାନ୍ତିରେ ଫାଙ୍କାରେ।
ଫାଇନାଲି ଏମନେ ଲଢ଼େଇ କରିକି ମୋଟାମୋଟି ଚାଟା ପାଇ ଯାଇଛନ୍ତି। ମୁଁ ତ ଆରଥର ପାଇଲିନି। ଆଗର ଠିଆ ହେଇକି ଝାଡ଼ନେ ମାନେ ଖାଇବାର ଆଗ୍ରହ ଅଛନ୍ତି ଏମାନେ। ସେ ଠେଲା ମେଲା ଯାହା ହଉଛି ହଉ।
ସୋ ଏବେ ଆସିକିନା ଆମେ ଫାଇନାଲି ଘର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆଉ ଏଇଠି ଭାତଟା ବସିଛି, ତ ସେଇଥିପାଇଁ ମୁଁ ରୋଷେଇ ଘରକୁ ଭାତଟା ଦେଖିବା ପାଇଁ ଆସିଛି। ଆଉ ଅଜୁ ଭଉଣୀ ସେପଟେ ସବୁ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟା ତ କିଛି ଏଇଭଳିଆ ଥିଲା। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ନବମୀର ଭ୍ଲଗ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବାରମ୍ବାର କହୁଛି। ତ ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.